ଗାଡ଼ି ଚଲବା କେନ୍ତା ବେ?
ହାଇ ଫ୍ରେଣ୍ଡସ୍, ଦେଖ ଏଇଟା ଆମେ ଏଇଟା ଯାଉଛୁ ପ୍ରୋଗ୍ରାମ। ଏଇଟା ହଉଛି ଦହିମାଲ ଘାଟି, ଯେନ୍ଟା ଅଠରନଲା କହେସନ୍। ଏଇଟା ଯାଉଛୁ ବାଇକ୍ରେ ଏଇଟା ପ୍ରୋଗ୍ରାମ। ଦେଖ ପୁରା ଜଙ୍ଗଲ ଜଙ୍ଗଲ, ରାସ୍ତା ବି ଟିକେ ଭଲ ନାଇଁ ନା ଫ୍ରେଣ୍ଡସ୍। ରାସ୍ତାଟା ତିଆରି ଚାଲିଛି, ଏଇଟା କମ୍ପ୍ଲିଟ୍ ନାଇଁ ହେବାର୍ ଏଇଟା। ଦେଖ ଏଇଟା କେନ୍ତା ଘାଟି ଅଛି, ଏଇଟା ଟର୍ନିଂ ମାନେ ଟର୍ନିଂ ପଏଣ୍ଟ ମାନେ ଦେଖ। ଦେଖ ଫ୍ରେଣ୍ଡସ୍, ପୁରା ବହୁତ ବଡ଼ ଏଇଟା ଘାଟି ଗୋଟେ। ହାଇ ଫ୍ରେଣ୍ଡସ୍, ଦେଖ ଏବେ ମୋର୍ ନାଟ ସରି ଯାଇଛେ। ଆଉ ଜଷ୍ଟ ଏବେ ଆମେ ଷ୍ଟେଜ୍ ନୁ ଦେଖ ଏଇଟା ଆସୁଛୁ, ଷ୍ଟେଜ୍ ଦେଖ ସେପାରେ। ଆର୍ ଏଇଟା ଦର୍ଶକ ମାନେ ବି ଆସୁଛନ୍, ଆର୍ ଏଇଟା ଆମର କଳାକାର ମାନେ ବି ଆସୁଛୁ। ଦେଖ, ବହୁତ ମଜା ମସ୍ତି ହେଲା ଫ୍ରେଣ୍ଡସ୍ ଇ ଗାଁନେ। ଆଉ ଥଣ୍ଡା, ଏତେ ଥଣ୍ଡା ନି କହନା, ବେଶୀ ଥଣ୍ଡା ଲାଗୁଛେ, ନି କହନା ଫ୍ରେଣ୍ଡସ୍, ବହୁତ ଥଣ୍ଡା ଲାଗୁଛେ। ଆଉ ଏତେ ଥଣ୍ଡାରେ ବି ପ୍ରୋଗ୍ରାମ କରୁଛୁ, କାଣା କରବ? କଳାକାର ଜୀବନରେ ଥଣ୍ଡା ଗରମ କିଛି ଫରକ ନି ପଡ଼େ, ସବୁ ମୌସମରେ ନାଟ କରିବାକୁ ପଡ଼୍ସି। ଆଉ ଦେଖ ଆମର ପେଣ୍ଟିଂରେ କେତେ କିଆ ପ୍ୟାରା ଦିଆ ହେଇଛେ। ଆମେ ଯାଉଛୁ। ଆଉ ଆଜି ଫ୍ରେଣ୍ଡସ୍ ଖାଇବାଟା କିଛି ଅସୁବିଧା ନାଇଁ ଥି, ପାଖେ ଦୁକାନ ପକୋଡ଼ା ଦୁକାନ ଥିଲା, ଚାଟ୍ ଦୁକାନ ଥିଲା, ସବୁ କିଛି ମାନେ ତମେ ଜାଣେ ବି ଖାଇପାର, ବହୁତ ଭଲ ଲାଗଲା। ଦେଖ ଏଇଟା ଆମର ସଖୀ ମାନେ ଯାଉଛନ୍, ବୁଲି ବୁଲା ଯାଉଛନ୍ ହେଟା। ଦେଖ ଏଇଟା ଦର୍ଶକ ମାନେ ସବୁ ଘର ଘର ଯାଉଛନ୍, ଏଇଟା ଦେଖିପାରୁଥିବ। ଆରେ ଆମର ନ୍ୟୁ ମନ୍ଦାର ଗୋଟେ ଏଇଟା ବାହାରିଛନ୍ ଏବେ ଟ୍ରେଣ୍ଡିଂ ନେ। ଦେଖ ନୁଇ ମନ୍ଦାର। ହାଏ ମନ୍ଦାର, ଏଇଟା କେନ୍ତା ଦିଶିଲା? ଦେଖ ଏଇଟା ଆମର ନୂଆ ଭୁଆସେନ୍, ଏଇଟା ଦେଖି ପାରୁଥିବ। ତାଙ୍କର ମ୍ୟାରେଜରେ ତ ମୁଇଁ ଦେଖେଇ ନି ପାରି, ଇଏ ଦେଖୁଛ ନୂଆ ଭୁଆସେନ୍କେ ଦେଖ। ହେଁ, ଏଇଟା 2 ତାରିଖ ତାଙ୍କର, ଏଇଟା 2 ତାରିଖ ଏଇଟା ଆଣିଲେ ଇମନକେ, ଆର୍ 3 ତାରିଖ ଦିନ ନାଟ କଲୁ ତାଙ୍କର ଘରେ, କେତେ ସୁନ୍ଦର ଲାଗଲା। ଆର୍ ଦେଖ ନୂଆ ଭୁଆସେନ୍କେ ଦେଖି ପାରୁଥିବ କେତେ ସୁନ୍ଦର। ଖୁବ୍ ଦିନ ବି ନି ହେଲା, 10-15 ଦିନ ହେଇଛି ବିହା ହେଇକିନା ନାଇଁ ହୋ?
ସହି ନି ପାରି କରି ଇଟା।
ଯେ ନିକେ ତମେ କେନ୍ତା ଲାଗଲା ବିହା ହେଇକିନା?
କେନ୍ତା ଲାଗବା, ଘର ସଂସାର କରି ଗୋଟେ କେନ୍ତା ଲାଗ୍ସି, ଭଲ ଲାଗ୍ସି।
ଭଲ ଲାଗଲା ତ? ଯେ ଯେତେବେଲେ ତମକେ ହଳଦୀ ଲଗାଲେ, ଯେତେବେଲେ ତମେ ଗଂସଲେ, କେନ୍ତା କେନ୍ତା ଫିଲ୍ ଲାଗଲା?
ନୂଆ ଦୁନିଆକେ ଦେଖିଲା ପରେ ଲାଗ୍ସି ନା ହୋ। କେନ୍ତା କେନ୍ତା ଫିଲ୍ ଲାଗ୍ସି ତା ମୁଇଁ ତ ନୂଆ ଦୁନିଆ ଦେଖବା ଏମିତି ଫିଲ୍ ଆସଲା ନା।
ହୋଇ, ଖୁସି ଲାଗୁଥିଲା ନା? ଆମେ ତ ନି ଜାନି ପାରୁ, ଆମେ ମ୍ୟାରେଜ ନି କରା, ମ୍ୟାରେଜ କଲେ ଜାନମୁ।
ହୋଇ।
ଯେ ଆର୍ ସେ ହାତ ଗଣ୍ଠି ପଡ଼ଲା ବେଲେ କେନ୍ତା ଲାଗଲା?
ଯେତେ କାନ୍ଦି ଲାଗଲା ଯେ ନି କହନା।
ତମେ କାନ୍ଦଲ?
ନି କାନ୍ଦି କେ, ଆମର ବୁଆ ମା ଘର ଦୁଆର ଛାଡ଼ି ଯିବାଟା।
ଓଏ, ସତ୍ କଥା, ସତ୍ କଥା ହୋ।
ମୁଇଁ ତ ଭାବୁଛେ 10-15 ଦିନ ହେଇଛେ ବି, ହେଲେ ବି ଘରେ ବେଶୀ ପ୍ରେସର ପଡୁଥିବା, ଆମେ ଘରେ ହେଲ୍ପ କରି ଲାଗୁଛି।
ଯେ ତମେ ତ ସେ ନେଇ କାନ୍ଦୁଥିଟା, ମିଛି ମିଛି କାନ୍ଦୁଥିଲ। ମୁଇଁ ଦେଖୁଥିଲି ଯେ ଖୁସ୍ ଖୁସ୍ ଆଡ଼ମୁ କର ଥୁପ୍ ଖଣ୍ଡେ ଲଗେଉଥିଲ ଯେ।
ଯେନ୍ଟା ତମେ କହୁଛ କେନ୍ତା ସେଟା ବି ପୁରା ଇଏ।
ସତ୍ କଥା ହେ ନା?
ପୁରା ମୁଇଁ ସତେ ସତେ ମୁଇଁ ରିଏଲି କାନ୍ଦୁଥିଲି।
ସତେ କେଁ? ସରି ସରି ରବିନ, ଆମେ ଏଇଟା ତମର ସାଙ୍ଗେ ଟିକେ ମଜାମସ୍ତି କଲୁ। ଆମର ରବିନ ଖୁବ୍ ଭଲ୍ ଆର୍ ନିକେ ସହି ନି ପାରିକିନା ଏଇଟା ମ୍ୟାରେଜ୍ ବେଶୀ ଦିନ ନି ହେଲା, ଏଇଟା ଆସିଛନ୍ ନା ନାଟ ନାଚି।
କ୍ୟା କରବ, କଳାକାର ଜୀବନ ନେଇ ମାଡ଼େ। ତ ଆଇସଛନ୍ ତାଙ୍କର ଅଭିନୟ କରବା କାଜେ।
ପୁରା ମୁଇଁ ନି ଆସିଥିଲି ବି, ଭିଡ଼ିଓ କଲ୍ ମୁଇଁ ପ୍ରତିଦିନ ସବୁ ଲୋକ ସିନ୍ ମାନେ ଦେଖୁଥିଲି।
ଦେଖୁଥିଲେ, ଭିଡ଼ିଓ କଲ୍ ନେ ବି ଦେଖୁଥିଲେ। କେଁ ବୁଝବା ମନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖଲ ରବିନକେ ଦେଖଲ, ଏବେ ଆମର ବବଲିକେ ଛନ୍ ଦେଖ। ଇଟା ଖୋଲା ଖୋଲି କରୁଛନ୍ ବବଲି। ହାଏ ବବଲି। ହଁ, ଆର୍ ଗୁଟେ କଥା ଫ୍ରେଣ୍ଡସ୍, ତମେ ତ ନି ଜାଣିଥିବ, ମୁଇଁ କହିଦଉଛେଁ, ଇ ବବଲି ହଉଛନ୍ ରବିନର ବଡ଼ ଭାଇ। ତ ଫ୍ରେଣ୍ଡସ୍, ଇମାନେ ଆର୍ ଇଟା ଦୁଇ ଭାଇ। ଦେଖ, ତମକେ କେନ୍ତା ଲାଗଲା ତମର ଭାଇ ବିହା ହେଇକିନା?
ବିହା ହେଲା, ଖୁବ୍ ଖୁସି ଲାଗଲା।
ଖୁବ୍ ଖୁସି ଲାଗଲା। କେନ୍ତା ଏନ୍ଜୟ କଲ ବିହା ଦିନ?
ଖୁବ୍ ଖୁବ୍ ଏନ୍ଜୟ କଲୁ, ଖୁବ୍ ଏନ୍ଜୟ କଲୁ। ସବୁ ଲୋକ ଡାକନୁ, ପୁରା ଖୁବ୍ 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 ମଜା ଲାଗଲା ନା, ଖୁବ୍ ନା, ଖୁବ୍ ମଜା ଲାଗଲା।
ହଁ, ଦେଖ, ଇଟା ସବୁ ଖୋଲା ଖୋଲି କରୁଛନ୍। ଆର୍ ମୁଇଁ ଥେବ ମୋର୍ ଚପଲ ନା କି ଗୋଟେ ଗିଲାସ ପିନ୍ଧିଛେ। ଦେଖ ଫ୍ରେଣ୍ଡସ୍, ଏଇ ଦି ପାଖ ସେ ସେଲ୍ଫି ହଉଛନ୍, ମୁଇଁ ଟିକେ ପାଖ ଯାଇସି। ଥେବ ମୋର୍ ଚପଲ ନା କେନ୍ତାରା ଗୋଟେ। ଥେବ ମୋର୍ ଚପଲ ନା କି ଗିଲାସ ପିନ୍ଧିଛେ। ହେଁ? ଦେଖ, ଇଟା ଆମର ମ୍ୟାନେଜର, ଜୁତା ପୁଜନ୍ ଦାଦା ଗୋଟେ ହେଟା ଅଛନ୍, ବସିଛନ୍। ଦେଖ, ଏନା ଆମର ସିନ୍ଧୁ ଇଟା ନାନୀ ମାନଙ୍କର ଫଟୋ ହଉଛନ୍। ବୁଆ ନି କହନା, ଯେତେ ଷ୍ଟାଇଲ୍ ନା ଫଟୋ ହଉଛନ୍ ଯେ। ଦେଖ। ଇନ ବି କୁନି କୁନି ଛୁଆ ମାନେ ଅଛନ୍। ଏ ନାନୀ ମାନେ, ନାଟ ଦେଖଲ? ହେଁ? କେନ୍ତା ଲାଗଲା ରେ? ଭଲ୍ ଲାଗଲା ତ? ଦେଖ, କେତେ ଏନ୍ଜୟ କରୁଛନ୍, କେତେ ଖୁସି ଅଛନ୍ ଦେଖ। ଦେଖିପାରୁଥିବ, ଆସ ବେଟା, ଆସ। ଆସ, ଆସ, ଲାଜ ନାଇଁ, ଆସ। ଦେଖ, ସବୁ ଅଛନ୍ ଏଇଟା। ହାଇ।
ହାଇ।
କେନ୍ତା, ଭଲ୍ ଅଛ? ଫଟୋ ହଉଛେ, ଘୁଷୁରି ଗୁଟେ ଫଟୋ ହଉଛେ ତ କେନ୍ତା ଲାଗୁଛି?
ଭଲ୍ ଲାଗୁଛି ଭାବି।
ଭଲ୍ ଲାଗୁଛି ତ? ମକେ ନି ଡାକଲ ନା ଯେ, ଏକଲା ଏକଲା ଆସିକିନା ଫଟୋ ହଉଛେ।
ଇହାଦେ ହେବ ନା?
ଦେଖ, ଏଇଟା ନାନୀ ମାନେ ଅଛନ୍, ଏଇଟା ଫଟୋ ହେବା କାଜେ।
ଏଇଟା ଗୋଟେ ମୋର୍ ସାଙ୍ଗ, ଏଇଟା ଗୋଟେ ମୋର୍ ବହେନ, ଏଇଟା ଗୋଟେ ମୋର୍ ବହେନ, ଏଇଟା ଗୋଟେ ବି ମୋର୍ ସାଙ୍ଗ।
ନାନୀ ମାନେ, ନାଟ ଦେଖଲ? କେନ୍ତା ଲାଗଲା ନାଟ?
ଭଲ୍ ଲାଗଲା।
ଭଲ୍ ଲାଗଲା ତ? ପୁରା ରାତି ଯାକ ଏନ୍ଜୟ କଲ ନାଟକେ?
ହଁ।
ଆମେ ବି ତମର ଗାଁକେ ଆସିକିନା ବହୁତ ଖୁସି ଲାଗୁଛେ। ଆମେ ବି ପ୍ରୋଗ୍ରାମ କଲୁ, ବହୁତ ଖୁସି, ମାନେ ବହୁତ ମଜା ମସ୍ତି ବି ହେଲା। ଦର୍ଶକ ମାନେ ବି ବହୁତ ସୁନ୍ଦର ଭାବରେ ଦେଖିଲେ, ଏନ୍ଜୟ କଲେ, ଆମକୁ ବହୁତ ଖୁସି ଲାଗୁଛେ। Thank you so much ଆମେ ମତେ ଏତ୍କି ଟାଇମ୍ ଦେଇଥିବାରୁ। ଆଉ ଦେଖ, ମୁଇଁ ତମକେ ପ୍ୟାରା ଜିନିଷ ଗୋଟେ ଦେଖାବି, ଘୁଷୁରି ଗୋଟେ ଦେଖାବି, ଚରି ବୁଲୁଛେ। ଦେଖ ଫ୍ରେଣ୍ଡସ୍, ଇଟା କିଏ କିଏ ପୋଷବ ବେଲେ କହେବ ଏ, ଇଟା ଗବାଗୁଡ଼ା ଲୋକମାନକେ ଇଟା କଣ୍ଟାକ୍ଟ କରିକିନା ଇଟା ପଠେଇମୁ। ଆଉ ଇଟା ମୁଇଁ ରାସ୍ତାରେ ଚାଲି ବୁଲୁଛେଁ ଫ୍ରେଣ୍ଡସ୍। ଆଉ ଆମର୍ ରାଣୀକେ ଟିକେ ଦେଖାବି, ତାକର୍ ତ ଗେଟଅପ୍ ଖୁଲଲେ ନା। ଏ ରାଣୀ, ଏ ରାଣୀ, ଏ ରାଣୀ, ଏ ରାଣୀ। ଏ ଧେଉଛ ତ ନା ରାଣୀ ବେଲାକେ, ହେରେ ଶୋଇଦେଲେ ନା, ପରିଦେଲେ ନା। ଆଉ ଦେଖ, ଏଇନା ବାପା ଅଛନ୍। ବାପା ନମସ୍କାର।
ନମସ୍କାର।
ଭଲ ଅଛନ୍?
ଭଲ ଅଛନ୍ ବୁଆ।
ବାପା ତ 2 ଦିନ ପ୍ରୋଗ୍ରାମ ନି ଆସୁଥି ମଝିନେ, ଆମକେ ବହୁତ କଷ୍ଟ ହେଲା, ଦୁଃଖ ବି ଲାଗୁଥିଲା। ଏ ବାପା ଆଇଛନ୍, ବାପା, ଆମକେ ବହୁତ ଖୁସି ଲାଗୁଛେ। ଆପଣ କେନ୍ତା ଲାଗୁଛେ ଆଉ ଥରେ ଆସିକିନା?
ଖୁବ୍ ଭଲ ଲାଗୁଛେ।
ଆଜି ଗବାଗୁଡ଼ାରେ ପ୍ରୋଗ୍ରାମ କରିକି କେନ୍ତା ଲାଗୁଛେ ବାବା?
ଗବାଗୁଡ଼ା। ଖୁବ୍ ବଢ଼ିଆ ଲାଗଲା ଗୋ। ଲୋକ ଖୁବ୍ ଥିଲେ। ଏବେ ବି ଯାଉଛନ୍।
ଏତେ ଥଣ୍ଡାରେ ବି ଦର୍ଶକ ଯେ ଦେଖୁଥିଲେ, ଆମକେ ବହୁତ ଖୁସି ଲାଗୁଥିଲା ପ୍ରୋଗ୍ରାମ କରିକିନା।
ଖୁବ୍ ଭଲ ଲାଗଲା ପ୍ରୋଗ୍ରାମ।
ଆଉ ବାପା, ଆଜି ତ ନାଇଁ କି, ଆଜି ତ ଏବେ ତ ଘର ଯିମା ନା, ଆଉ ନେକ୍ସଟ ଶିବରାତ୍ରି ପ୍ରୋଗ୍ରାମ ଅଛି। ହଇ, ଦେଖ, ଏନା ହିରୋ ଦାଦା ମାନେ ପେଣ୍ଟିଂ ପତ୍ର ମାନେ ଖୋଲା।
ଠିକ୍ ଅଛି, ଜୟ ଜଗନ୍ନାଥ। ସମସ୍ତ କଳାକାରକେ ଟିକେ ଦେଖେଇ ଦିଅ, ଭଲ ହେବା।
ଠିକ୍ ଅଛି ବାପା। ରଜା ଦାଦା ବି ତା ଖୋଲା ଖୋଲି କରୁଛନ୍। ଫଟୋ ନେବେ? ହଁ। ଆଉ ଦେଖ, ଏଇଟା ଆମର ନ୍ୟୁ ଦାସୀ। ହାଇ, କେନ୍ତା ଅଛ? ଭଲ ଅଛି, ମୁଇଁ ଭଲ ଅଛେ ନା। ତମେ ତ କେତେ ଦିନ ହେଲା ଆମର ନାଟରେ ପ୍ରୋଗ୍ରାମ କରୁଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆମର ନାଟ ଷ୍ଟୋରି ଭଲ ଲାଗୁଛି ତ?
ଭଲ ଲାଗୁଛି। ବେଶୀ ଭଲ ଲାଗୁଛି, ଆଉ ଖୁସି ବି ଲାଗୁଛି।
ଆମକେ ବି ଖୁସି ଲାଗୁଛି, ଆମକେ ସାଥ ଦଉଛ ପ୍ରୋବ୍ଲେମରେ।
ଯେ ତମେ ପିନ୍ଧିଛ ସେ ଡ୍ରେସର ନାଁ କେନା ବୋଲ?
क्या कंपनी ड्रेस है?
ଏ ସ୍କୁଲ ଡ୍ରେସ ହେ।
ସ୍କୁଲ। ସତ୍ କଥା, ଏଇଟା କଲେଜ ବାଲି। କଲେଜ ବାଲି ଗୋରିଟା।
ଦେଖ, ଏଇଟା ଆମର ରାଣୀ। ଦେଖ, ମୁଇଁ ଧେଇଁ ହେଲା କି ସାଙ୍ଗେ ସାଙ୍ଗେ ହେଲେ ଆର୍ ଏଇଟା ତେଲ ମାଗିଦେଲେ ନା। ଦେଖୁଛ?
ହାଇ।
ତାଙ୍କର ସିନ୍ଦୁର ଦିଆ ନା ଫିଦା ହେଇଯିବ।
କେନ୍ତା ଅଛ ସୁବ୍ରତ?
ଭଲ ଅଛେ ଖିତେ।
ଆଜି ପ୍ରୋଗ୍ରାମ କଲେ କେନ୍ତା ଲାଗଲା ତମକେ?
ମୋକେ ଗଦଗଦା ଲାଗଲା, ସରଦା ଲାଗଲା।
ମୁଇଁ ତ ବହୁତ ଏନ୍ଜୟ କରିଛେ ଆଜି।
ରେ ବାପରେ!
ଖୁବ ଭଲ ଲାଗଲା ଯେ କାଣା କରବା ସୁବ୍ରତ, ବୋଲେ ଥଣ୍ଡା ଟିକେ ବେଶୀ ହେଇଗଲା। କାଣା କାଜି କି ବୋଲେ ଜଙ୍ଗଲ ଏରିଆ ଟିକେ କଥା, ହେଥିଲାଗି ବେଶୀ ଥଣ୍ଡା ହେଲା।
ତମେ କିନ୍ ଏରିଆରେ ପାଠ ପଢିଛ, ଏତେ ସୁନ୍ଦର କୋଇଲି ଆବାଜ ବାହାରୁଛି ଯେ?
ନାଇଁ ମା, ମୁଇଁ ଇଞ୍ଜିନାଗର ଏରିଆରେ ପଢିଛେ ନା।
ଓ, ହେନ୍ତା ହେ କେଁ? ହେତି କା ତ କୋଇଲି ଆବାଜ, ଟାଉନ ଏରିଆରେ କୋଇଲି ଆବାଜ। ତ ଦେଖ ଫ୍ରେଣ୍ଡସ୍, ଆମର ତ ବହୁତ ମଜାମସ୍ତି ହେଇ ସାରିଲାନ। ଏବେ ଆମର ନଟବର ଦାଦା ବି ଅଛନ୍, ଖୋଲୁଛନ୍ ଯେ। ଦେଖ, ଏପା କେନ୍ତା କେନ୍ତା ଛୁଆମାନେ ସିରକେଟି ଯାଇଛନ୍, ଥଣ୍ଡା କାଜେ ପୁରା ସିରକେଟି ଗଲେ ନା ପୁରା ସବୁ ଲୋକ। ଦେଖ, ଇନ ଆମର ସିନ୍ଧୁ ଅଛନ୍, ଦେଖ କେତେ ପ୍ୟାରା ଦିଶୁଛନ୍। ତାଙ୍କର ଶାଢ଼ୀ ଦେଖ, ଶାଢ଼ୀରେ ପୁରା ମାଇଣ୍ଡ ବ୍ଲୋଇଂ ନା। ହାଇ, କେନ୍ତା ଲାଗୁଛି ଆଜି?
ଭଲ ଲାଗୁଛି।
ଆଜି ତ ପୁରା ଶାଢ଼ୀ ଗୋଟେ ପିନ୍ଧିଛ, ପୁରା ଝାକାସ କରୁଛ ଆର୍ କେ।
ସତେ କେଁ?
ଖୁବ୍ ସୁନ୍ଦରୀ ଦିଶୁଛ। କାର ନଜର ନି ଲାଗୁ ତମକି। ଆଉ ଆଜି ନାଟ କଲେ ଯେ କେନ୍ତା ଲାଗଲା?
ଆଜି ନାଟ କଲେ ବହୁତ ବଢିଆ ଲାଗଲା, ଖୁବ ସୁନ୍ଦର ଲାଗଲା।
ଦର୍ଶକ ମାନଙ୍କର ପ୍ୟାର କେନ୍ତା ଥିଲା ଆଜି?
ଆଜି ଖୁବ ଖୁସି ନେ ଦେଖିଲେ ଆର୍ ଖୁବ ସୁନ୍ଦର ଲାଗଲା।
ଆଉ ପେଣ୍ଟିଂ ରୁମ୍ରେ?
ପେଣ୍ଟିଂ ରୁମ୍ କି ଆଜି ନିକେ ଯେନ୍ତା ମନ୍ଦାର ଫୁଲ ନି ଫୁଟିଛି, ହେନ୍ତା ମନ୍ଦାର ଫୁଲ ଆମ ପେଣ୍ଟିଂ ରୁମ୍ ଫୁଟିଥିଲା।
ସତେ କି? ବହୁତ ଖୁସି ଲାଗୁଥିବା ନି କି ଆଜି?
ହଁ।
ହୋଏ ହୋଏ। ଆଉ ଫ୍ରେଣ୍ଡସ୍, ଆଜି ଆମେ ଘାଟି ଚଗି ଦେଖୁଛ, ଖୁବ୍ ଖୁସି ଲାଗଲା, ଖୁବ୍ ଏନ୍ଜୟ କଲୁ। ଆଉ ଆପଣମାନେ ଭାବୁଥିବେ ସବୁଦିନ ଏନ୍ଜୟ କରୁଛନ୍, ସବୁଦିନ ଖୁସି ନାଇଁ, ହେନ୍ତା କିଛି ନାଇଁ ସେ। ବାକି ଆମେ ଏନ୍ଜୟ କଲେ ଏନ୍ଜୟ କଲୁ ବଲସୁଁ, ଆଉ ଭଲ୍ ଲାଗଲା। ଆଉ ହେନ୍ତା କିଛି କୌଣସି ପ୍ରୋଗ୍ରାମରେ ବି ହେନ୍ତା କିଛି ଭୁଲ ବେକାର ନେଇ ହୁଏ। ହଁ, ଗୋଟେ ଖଣ୍ଡେ ହେନ୍ତା ହେଇଯାଏସି, ବାକି ସବୁ ପ୍ରୋଗ୍ରାମ ଭଲ୍ ଲାଗା ହେସି। ଆଜି ବି ବହୁତ, ମାନେ ବହୁତ ସୁନ୍ଦର ହେଇଛି ପ୍ରୋଗ୍ରାମଟା। ତ ଠିକ୍ ଅଛେ ଫ୍ରେଣ୍ଡସ୍।
ଆଉ ପୁଣି କେବେ ଭେଟବା ହୋ ଭାବି?
ଶିବରାତ୍ର ପ୍ରୋଗ୍ରାମ। ତ ୱେଟ୍ କର ସେତ୍କି ଟାଇମ୍ ପତେ ବ୍ଲଗ୍ରେ। ତ ଦେଖିଲେ ଫ୍ରେଣ୍ଡସ୍, କେତେ ମଜା ମସ୍ତି ସବୁ ହେଲା। ତ ଠିକ୍ ଅଛି, ମୁଇଁ ବି ମୋର୍ ପେଣ୍ଟିଂ ପତ୍ର ଖୋଲବି, ଟାଇମ୍ ବି ହେଲାନା ଫ୍ରେଣ୍ଡସ୍, ଆଉ ଦୁରିଆ ପ୍ରୋଗ୍ରାମ ବି ଆମେ ବି ଯିବାର ଅଛି। ଦେଖ, ସବୁ ଲୋକ ତାଙ୍କର ତାଙ୍କର ସବୁ ସରେଇ ସାରିଲେ ନା, ଏବେ ମୁଇଁ ଗୋଟେ ଲୋକ ଅଛେ, ମୁଇଁ ଖୋଲସି। ଠିକ୍ ଅଛି ଫ୍ରେଣ୍ଡସ୍, ଭେଟମା ନେକ୍ସଟ ବ୍ଲଗ୍ରେ। ଟାଟା।